15 ବର୍ଷ ପରେ ଶନି ଦୋଷର ମୁକ୍ତି ପାଇବାକୁ ଯାଉଛନ୍ତି ଏହି ତିନି ରାଶି। 15 ବର୍ଷ ପରେ ଜୀବନରେ ଦେଖିବାକୁ ପାଇବେ ଖୁସି। 15 ବର୍ଷ ଧରି ହନ୍ତସନ୍ତ ହୋଇ ଆସୁଛନ୍ତି ଏହି ତିନୋଟି ରାଶି। ତେବେ ସେ ତିନୋଟି ରାଶି କିଏ କିଏ, ଆସନ୍ତୁ ଜାଣିବା। ଯେତେବେଳେ ଗ୍ରହମାନଙ୍କର ଦଶା ଦିଶାରେ ଅଦଳ ବଦଳ ହୋଇଥାଏ, ତେବେ ନିଶ୍ଚିତ ରୂପେ ଏହାର ପ୍ରଭାବ ମନୁଷ୍ୟ ଜୀବନ ଉପରେ ପଡ଼ିଥାଏ। କିନ୍ତୁ ଆମ୍ଭେମାନେ ଏହି ପ୍ରଭାବକୁ ବୁଝିପାରିନଥାଉ, ଯାହାଫଳରେ ଆମ ସହିତ କିଛି ଘଟଣାମାନ ଘଟିଯାଏ। ଆମେ ଏଠାରେ କହିଦେଉଛୁ, ପ୍ରତ୍ୟେକ ଗ୍ରହ ପ୍ରଭାବ ଆମ ଜୀବନ ଉପରେ ସୁନିଶ୍ଚିତ ରୂପରେ ପଡ଼ିଥାଏ। ତେବେ ହିନ୍ଦୁ ଧର୍ମରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ମନାଯାଏ। ଶନିଦେବ ଯେତେବେଳେ କାହା ଉପରେ ଖୁସି ହୁଅନ୍ତି, ତେବେ ସେହି ମଣିଷର ସମୟ ବହୁତ ଅଧିକ ଭଲ ହେବା ଆରମ୍ଭ ହୋଇଯାଏ। ଶନିଦେବ ଜଣେ ନ୍ୟାୟପ୍ରିୟ ଗ୍ରହ ଅଟନ୍ତି, ଯିଏ ସମସ୍ତ ପ୍ରାଣୀ ସହିତ ନ୍ୟାୟ କରିଥାନ୍ତି। କିନ୍ତୁ ଯେଉଁମାନେ ଅନୈତିକ ଭୁଲ କାମ କରନ୍ତି, ଭଗବାନ ଶନିଙ୍କର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆପଣଙ୍କୁ କହି ରଖୁଛୁ, ଜ୍ୟୋତିଷଙ୍କ ଅନୁସାରେ ଏମିତି କିଛି ରାଶି ରହିଛି ଯାହାଙ୍କ ଉପରେ ଭଗବାନ ଶନିଦେବ ଆଗାମୀ 21 ବର୍ଷ ମଧ୍ୟରେ ପ୍ରସନ୍ନ ରହିବେ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କିଏ। ମେଷ ରାଶି। ଏହି ରାଶି ଉପରେ ପୁରା 21 ବର୍ଷ ପର୍ଯ୍ୟନ୍ତ ଶନିଦେବ ପ୍ରସନ୍ନ ରହିବେ। ଏବେ ଏହି ରାଶିର ବ୍ୟକ୍ତିଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଗାମୀ ସମୟରେ ଏମାନଙ୍କୁ ଧନର କୌଣସି ଅଭାବ ରହିବ ନାହିଁ। ଏମାନଙ୍କର ସବୁ ମନସ୍କାମନା ଭଗବାନ ଶନିଦେବ ପୂରଣ କରିବେ। କିନ୍ତୁ ଏମାନଙ୍କୁ ଭଗବାନ ଶନିଦେବଙ୍କ ଉପରେ ପୁରା ଭରସା ବିଶ୍ୱାସ ରଖିବା ପାଇଁ ପଡ଼ିବ। ସିଂହ ରାଶି। ଏହି ରାଶି ଉପରେ ମଧ୍ୟ ଶନିଦେବଙ୍କର କୃପା ବର୍ଷିବ। ଏମାନଙ୍କ ପାଖରେ ଆତ୍ମବିଶ୍ୱାସର ଅଭାବ ରହିବ ନାହିଁ। ଏମାନଙ୍କର ସବୁ ମନସ୍କାମନା ଭଗବାନ ଶନିଦେବ ପୂରା କରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି ଆପଣଙ୍କୁ ସମ୍ପୂର୍ଣ୍ଣ ପରିଶ୍ରମ, ମନଧ୍ୟାନ ଦେଇ ନିଜର କାମ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। କନ୍ୟା ରାଶି। ଶନିଦେବ ଆପଣଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିବେ, କିନ୍ତୁ ଆପଣଙ୍କୁ ନିଜର ସମୟ ନିଜ ଜୀବନସାଥୀଙ୍କ ସହିତ କାଟିବାକୁ ପଡ଼ିବ। ତେବେ ଯାଇ ଶନିଦେବଙ୍କର କୃପା ଦ୍ୱାରା ଆପଣଙ୍କର ସାରା ଜୀବନ ସୁଖମୟ ରହିବ। Bureau report, Odisha press live.